ଶୁଖିଲା ଶଙ୍ଖ ନଦୀ ପାଣି ପାଇଁ କୂଳବର୍ତ୍ତୀ ଇଲାକାରେ ହାହାକାର। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଥିବାବେଳେ ତାର ପ୍ରଭାବ ଶଙ୍ଖ ନଦୀ ଉପରେ ପଡ଼ିଛି। ଗତ 33 ବର୍ଷ ମଧ୍ୟରେ ପରିସ୍ଥିତି କେବେ ଏତେ ଭୟଙ୍କର ହୋଇନଥିଲା ବୋଲି ପୁରୁଖା ଲୋକ କହୁଛନ୍ତି। ଶଙ୍ଖ ନଦୀ ହେଉଛି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା, କୁଆଁରମୁଣ୍ଡା ତଥା ରାଉରକେଲାବାସୀଙ୍କ ଜୀବନରେଖା। ଏହି ନଦୀ ଉପରେ ମନ୍ଦିରିଆ ଡ୍ୟାମ୍ କରାଯାଇ ରାଉରକେଲା ଇସ୍ପାତ କାରଖାନା ଓ ରାଉରକେଲା ସହରବାସୀଙ୍କ ପାଣି ଯୋଗାଇ ଦିଆଯାଉଛି। ଏହି ନଦୀ ଜଳ ଉପରେ ତରକେରା, ଉଡରୁମା, ସାଧୁମୁଣ୍ଡା, ଲକ୍ଷ୍ମୀପୋଷ, ଦଲକି ଆଦି ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଏହି ନଦୀ ଜଳକୁ ଲୋକେ ବ୍ୟବହାର କରି ବିଭିନ୍ନ ଚାଷ କାର୍ଯ୍ୟ ମଧ୍ୟ କରୁଥିବା ବେଳେ ଜଳକଷ୍ଟ କ'ଣ ଜାଣୁନଥିଲେ। କିନ୍ତୁ ଏହି ନଦୀଟି ସମ୍ପୂର୍ଣ୍ଣ ଶୁଖିଯାଇଛି। ବର୍ତ୍ତମାନ ଏହି ନଦୀଟି ଶୁଖିଯିବା ଦ୍ୱାରା ଲୋକେ ଗାଧୋଇବା ପାଇଁ ମଧ୍ୟ ପାଣି ପାଉନାହାନ୍ତି। ନଦୀର ବିଭିନ୍ନ ସ୍ଥାନରେ ଚୁଆ ଖୋଳି ବହୁ କଷ୍ଟରେ ଚଳୁଛନ୍ତି। ଏପଟେ ନଦୀ ଶୁଖିଯିବା କାରଣରୁ ଗ୍ରାମଗୁଡ଼ିକର କୂଅ ନଳକୂପର ଜଳ ମଧ୍ୟ ନିମ୍ନଗାମୀ ହୋଇ ପାଣିର ନାହିଁ ନଥିବା ସମସ୍ୟା ଦେଖାଦେଇଛି। ତେବେ ମନ୍ଦିରିଆ ଡ୍ୟାମରେ ପାଣି ନଥିବାରୁ ରାଉରକେଲାକୁ ଜଳ ଯୋଗାଣ ପ୍ରଭାବିତ ହୋଇନାହିଁ। କିନ୍ତୁ ଏଥର ସଠିକ୍ ସମୟରେ ମୌସୁମୀ ବର୍ଷା ନହେଲେ ସ୍ଥିତି ଉଦ୍ବେଗଜନକ ଅବସ୍ଥାକୁ ଆସିଯିବ ବୋଲି କୁହାଯାଉଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।